ରେତ ନଈରେ ଅନ୍ତଃନଦୀ ଜଳାଶ୍ରୟ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହେବ। ଏହାଦ୍ୱାରା ତିନିଟି ପଞ୍ଚାୟତର ସାତଟି ଗାଁକୁ ଜଳ ଯୋଗାଣ କରାଯାଇପାରିବ। ଏଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅବସରରେ କଳାହାଣ୍ଡି କେସିଙ୍ଗା ବ୍ଲକର ଜୋଲକୋଠାରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଭର୍ଚୁଆଲ ମୋଡ୍ରେ କଥା ହୋଇଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଚାଷୀ। କେସିଙ୍ଗା ବ୍ଲକର ବହୁ ଗାଁରେ ଇନ୍ଦ୍ରାବତୀ ବହୁମୁଖୀ ଯୋଜନାର କେନାଲ ସଂଯୋଗ ହୋଇପାରିନାହିଁ, ଯାହାଦ୍ୱାରା ପାଣି ଅଭାବ ଯୋଗୁଁ ଚାଷ କାମରେ ବାଧା ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି 65 କୋଟି ଟଙ୍କା ବ୍ୟୟରେ ଜୋଲକୋଠାରେ ରେତ ନଦୀରେ ଅନ୍ତଃନଦୀ ଜଳାଶ୍ରୟ ବ୍ୟାରେଜ ପ୍ରକଳ୍ପ ପାଇଁ ଘୋଷଣା କରାଯାଇଛି। ଅଣଜଳସେଚିତ ଅଞ୍ଚଳରେ 9000ରୁ ଅଧିକ ଚାଷୀ ଉପକୃତ ହେବା ସହ ଜଳ ଯୋଗାଣ ହୋଇପାରିବ। ଧାନ, କପା, କଦଳୀ ଚାଷ ସହ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରି ଲାଭବାନ ହୋଇପାରିବେ ଚାଷୀ।
ଚାଷରେ ଏବଂ ଡାଲି ଜାତୀୟ ଶସ୍ୟରେ ଏବଂ କପା ଚାଷରେ ଆମେ ରାଜ୍ୟରେ ଏକ ନମ୍ବର ଅଛୁ। ଆଗାମୀ ଭବିଷ୍ୟତରେ ଆହୁରି ଜଳକ୍ଲିଷ୍ଟ ଅଞ୍ଚଳକୁ ଜଳ ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଜୋଲକୋରେ ଅନ୍ତଃନଦୀ ପରିଯୋଜନା ପାଇଁ 65 କୋଟି ଟଙ୍କା ବ୍ୟୟ ବରାଦ ହେଇଛି, ଯେଉଁଥିରେ ପ୍ରାୟ ତିନିଟି ପଞ୍ଚାୟତର ସାତଟି ଗ୍ରାମ ସମ୍ପୂର୍ଣ୍ଣ ରୂପେ ପ୍ଲାବିତ ହେବ।